Hello friends, welcome back to my YouTube channel. Friends, ଆଜିର ଭିଡ଼ିଓ ନେଇକରି ମୁଇଁ ଆସିଛେଁ ଇଂଲିଶ। ତ ଫ୍ରେଣ୍ଡ, ଆମର ମ୍ୟାଥ୍ ଯେନ୍ତା ଜରୁରୀ ହେ କମ୍ପିଟିଟିଭ୍ ଏକ୍ଜାମ୍ ଲାଗି, ତ ଇଂଲିଶ ବି ହେତ୍କି ଜରୁରୀ ହେ। ତ ଫ୍ରେଣ୍ଡ, ଆମକେ ଇଂଲିଶକେ ଇଜି ବନାବା ଲାଗି ଆମକେ ଫାର୍ଷ୍ଟ ଦୁଇଟା ଚାପ୍ଟର ଭଲ ହିସାବେ କ୍ଲିୟର ହେବାକେ ପଡ଼ବା। ସେଟା ହଉଛି, ଗୋଟେ ହଉଛି ଟେନ୍ସ ଆର୍ ଗୋଟେ ହଉଛି ପାର୍ଟ ଅଫ୍ ସ୍ପିଚ୍। ଆର୍ ଏଇ ଟେନ୍ସ ଆର୍ ପାର୍ଟ ଅଫ୍ ସ୍ପିଚ୍ ଯଦି ଆମର କ୍ଲିୟର ଅଛି ବେଲେ ଆମର ବାକି ଯେନ୍ ସବଜେକ୍ଟ ଅଛି ଇଂଲିଶ ନେ, ସେଟା ବି ଆମର ଲାଗି ଇଜି ହେଇଯାଏସି। ତ ଫ୍ରେଣ୍ଡ, ଆଜି ଆମେ ଷ୍ଟାର୍ଟ କର୍ମା ଟେନ୍ସ ନୁ, ଯେନ୍ଟାକି ଆମେ କାଳ କହେସୁଁ। ତ ଟେନ୍ସକେ ଆମେ ଏତ୍କି ଭାଗ ନେ ଭାଗ କରିଥିସୁଁ। ଗୋଟେ ହଉଛି ପ୍ରେଜେଣ୍ଟ ଟେନ୍ସ, ସେକେଣ୍ଡ ହଉଛି ପାଷ୍ଟ ଟେନ୍ସ, ଆଉ ଥାର୍ଡ ହଉଛି ଫ୍ୟୁଚର, ଯେନ୍ଟାକି ଆମେ ଟାଇମ୍ ନେ ନେଇଥିସୁଁ, ଯେନ୍ଟାକି ଆମେ ଫ୍ୟୁଚର ଟାଇମ୍ କହିଥିସୁଁ। ତ ଫ୍ରେଣ୍ଡସ୍, ଏ ତିନିଟା ଯେନ୍ ଟେନ୍ସ ଅଛି ଆମର, present tense, past tense, future tense, ଯେନ୍ ଆମର ଅଛେ ବର୍ତ୍ତମାନ କାଳ, ଅତୀତ କାଳ ଆଉ ଭବିଷ୍ୟତ ସମୟ, ଯେନ୍ଟାକି ଭବିଷ୍ୟତ ସମୟ। ଆଉ ଯେନ୍ ତିନିଟା ଟେନ୍ସ ଅଛେ, ତାର ବି ଆର୍ ଚାରଟା ସବ୍ ଟେନ୍ସ ଅଛେ, ଯେନ୍ଟା କି ଗୋଟେ ଗୋଟେ ଟେନ୍ସର ଆର୍ ଚାରଟା ସବ୍ ଟେନ୍ସ ଅଛେ, ଚାରଟା ପାର୍ଟସ ଅଛେ। ତ ଆମେ ଡିଟେଲ ପଢ଼ମା ଆଉ ଗୋଟେ ଗୋଟେ କରି ପଢ଼ମା, ଯେନ୍ଟା କି ଆମକେ କ୍ଲିୟର ହେଇଯିବା। ତ ଫ୍ରେଣ୍ଡ, ଯେନ୍ତା ଫାର୍ଷ୍ଟ ଆମେ ଷ୍ଟାର୍ଟ କର୍ମା ଆଜି ପ୍ରେଜେଣ୍ଟ ଟେନ୍ସରୁ। ଆମର ଯେନ୍ ପ୍ରେଜେଣ୍ଟ ଟେନ୍ସ ଅଛି ଫ୍ରେଣ୍ଡସ୍, ଏଟା ବି ଆମର ଚାର ଭାଗ ନେ ଭାଗ ହେଇଛେ। ଗୋଟେ ହଉଛି ଆମର ସିମ୍ପଲ ପ୍ରେଜେଣ୍ଟ, ଯେନ୍ଟାକି ଆମେ କହୁଛୁ present indefinite, then present continuous, present continuous, then present perfect, present perfect, ଆଉ ଗୋଟେ ହଉଛେ present perfect, present perfect continuous। ତ ଫ୍ରେଣ୍ଡ, ଆମେ ଦେଖମୁ ତାର ଷ୍ଟ୍ରକ୍ଚର କେନ୍ତା ହେବା, କେନ୍ କେନ୍ ୟୁଜ୍ ହେବା, ଆର୍ କେନ୍ତା କରି ଆମେ ଏଟାକେ ୟୁଜ୍ କରିପାରମା। ତ ଷ୍ଟାର୍ଟ କର୍ମା। ଆଜି ଆମେ ଡିଟେଲ ପଢ଼ମା ଖାଲି ପ୍ରେଜେଣ୍ଟ ଟେନ୍ସ ବିଷୟରେ ଆର୍ ପ୍ରେଜେଣ୍ଟ ଟେନ୍ସର ଚାରଟା ସବ୍ ଟେନ୍ସ ବିଷୟରେ। ତ ଫ୍ରେଣ୍ଡସ୍, ଆମେ ଷ୍ଟାର୍ଟ କର୍ମା ସିମ୍ପଲ ପ୍ରେଜେଣ୍ଟ ନୁ। ଯେନ୍ ପ୍ରେଜେଣ୍ଟ ଟେନ୍ସର ଯେନ୍ ଚାରଟା ସବ୍ ପାର୍ଟସ ଅଛେ, ତ ସେ ଭିତରୁ ଫାର୍ଷ୍ଟ ହଉଛେ ଆମର ସିମ୍ପଲ ପ୍ରେଜେଣ୍ଟ। ସିମ୍ପଲ ପ୍ରେଜେଣ୍ଟ, ଯେନ୍ଟାକି ଆମେ କହେସୁଁ ପ୍ରେଜେଣ୍ଟ ଇନଡେଫିନାଇଟ୍, ପ୍ରେଜେଣ୍ଟ ଇନଡେଫିନାଇଟ୍। ତ ଫ୍ରେଣ୍ଡ, ତାର ସବଜେକ୍ଟ, ତାର ଯେନ୍ ଏଇଟା ଅଛି, ଆମର ଷ୍ଟ୍ରକ୍ଚର ଯେନ୍ଟା ଅଛି, ସେଟା ଅଛି subject plus V1 verb, first form of the verb plus object। ତ ଏଇଟା ବହୁତ ସିମ୍ପଲ ହେ। ତ subject plus first form of the verb। ତ ଫ୍ରେଣ୍ଡ, ଏଇ ଯେନ୍ first form, second form, third form ଯେନ୍ଟା ଅଛି, ଏଇଟା ଆମର ପାର୍ଟ ଅଫ୍ ସ୍ପିଚ୍ ନେ ଡିଟେଲ୍ସ ପଢ଼ମା, ବଟ୍ ଆଜି ଯେହେତୁ ଆମେ ଟେନ୍ସ ପଢୁଛୁଁ, ତ ଟେନ୍ସର ଷ୍ଟ୍ରକ୍ଚର ହିସାବେ ଏକା ଆମେ ଏଟାକେ ପଢ଼ମା। ତ କେନ୍ତା ହେବ ଫ୍ରେଣ୍ଡସ୍, ଯେନ୍ତା କି I go to school, I go to school every day। ତ ଫ୍ରେଣ୍ଡ, ଇନ ହଉଛେ ସବଜେକ୍ଟ ହଉଛେ ଆମର ଆଇ, ଆଉ ଭର୍ବ ହଉଛେ ଆମର ଗୋ, ଆଉ ଅବଜେକ୍ଟ ହଉଛେ ସ୍କୁଲ। ସ୍କୁଲ ହଉଛେ ଆମର ଅବଜେକ୍ଟ। ତ ସିମ୍ପଲ ପ୍ରେଜେଣ୍ଟ ଲାଗି ତାର ଷ୍ଟ୍ରକ୍ଚର ବନାବା ଲାଗି ତିନିଟା ଜିନିଷ ଜରୁରୀ, subject plus verb plus object। ଆଉ ଅବଜେକ୍ଟ ନେଇ ହେଲେ ବି ଚଲବା। ଆଇ ଗୋ, ଯେ ଜାଗାନେ ସବଜେକ୍ଟ ଆଉ verb, first form of the verb ଅଛେ, ସେ ଜାଗାନେ ବି ଆମେ ସେଟାକେ ସିମ୍ପଲ ପ୍ରେଜେଣ୍ଟ ହିସାବେ ଆମେ ସେଟାକେ ଟ୍ରିଟ୍ କର୍ମା। ତ ଆମେ ଦେଖମା କିନ୍ କିନ୍ ଜାଗାନେ ଆମେ ସିମ୍ପଲ ପ୍ରେଜେଣ୍ଟ ଆମେ ୟୁଜ୍ କରିପାରମା। ତ ଫ୍ରେଣ୍ଡସ୍, ଆମର ତିନି ଚାରିଟା ସିଚୁଏସନ୍ ଅଛି, ଯେନ୍ତା କି ଗୋଟେ ହଉଛେ ହ୍ୟାବିଚୁଆଲ ଆକ୍ସନ୍, ହ୍ୟାବିଚୁଆଲ ଆକ୍ସନ୍, ଯେନ୍ଟା କି ଆମର ଅଭ୍ୟାସଗତ। ସେକେଣ୍ଡ ହଉଛେ ଆମର scientific truth, scientific truth। Third ହଉଛେ ଆମର ଜେନେରାଲ ଟ୍ରୁଥ, ଜେନେରାଲ ଟ୍ରୁଥ। ତାପରେ 4 ନମ୍ବର ହଉଛେ ଆମର at present prevailing situation, at present prevailing situation। ତ ଫ୍ରେଣ୍ଡ, ଗୋଟେ ଗୋଟେ କରି ଆମେ ଶିଖମୁ ସବୁ। ତ ଯେନ୍ତା କି ହ୍ୟାବିଚୁଆଲ ଆକ୍ସନ୍, ତ ଫ୍ରେଣ୍ଡ, ଗୋଟେ ଲୋକ ଯଦି ସ୍କୁଲ ଯାଉଛେ, ସେ ସବୁଦିନ ସ୍କୁଲ ଯାଉଛେ ବେଲେ ସେଟା ତାର ଆସବା ହ୍ୟାବିଚୁଆଲ ଆକ୍ସନ୍ ନେ। ଯଦି ଗୋଟେ ଷ୍ଟୁଡେଣ୍ଟ ସ୍କୁଲ ଯାଉଛେ ବେଲେ ଏଇଟା ଆସବା ତାର ହ୍ୟାବିଚୁଆଲ ଆକ୍ସନ୍ ନେ। ବଟ୍ ଅକେଜନାଲି ଯଦି ଆମେ କେବେ ସ୍କୁଲ ଯାଉଛୁଁ ବେଲେ ଆମେ କହି ନି ପାରୁ କି I go to school every day। But ଯିଏ ସବୁଦିନ ସ୍କୁଲ ଯାଉଛେ, ସେ ଏକା କହିପାରବା I go to school every day। ଆଉ ଏଇଟା ଆସବା ତାର ହ୍ୟାବିଚୁଆଲ ଆକ୍ସନ୍ ନେ, I go to school, I go to school every day। ମୁଁ ପ୍ରତିଦିନ ସ୍କୁଲ ଯାଏ।
ତ ଫ୍ରେଣ୍ଡ, ଏଟା ହଉଛି ଆମର ହ୍ୟାବିଚୁଆଲ ଆକ୍ସନ। ଆଉ ଯେନ୍ତା ସାଇଣ୍ଟିଫିକ ଟ୍ରୁଥ, ସାଇଣ୍ଟିଫିକ ଟ୍ରୁଥ କେନ୍ତା ଆସବା? ଯେନ୍ତା sun rises in the east, sun rises in the east. ତ ଫ୍ରେଣ୍ଡ, ଇନ ରାଇଜ ଜାଗାନେ ଏସ୍ ଲାଗଲା, କେନ୍ତା କାଜେ ଏସ୍ ଲାଗଲା, ଇନ କେନ୍ତା କାଜେ ଗୋ ହେଲା, ଗୋଜ ନାହିଁ, ସେଟା ମାନେ ସବୁ ଡିଟେଲ ଆମେ ପଢ଼ମୁ ପାର୍ଟ ଅଫ ସ୍ପିଚ ନେ। ତ ଆମେ ଏଟାକେ ଟେନ୍ସ ହିସାବେ ଆମେ ଏଟାକେ ଦେଖମା। ତ sun rises in the east, ଏଟା ହଉଛି ଆମର ସାଇଣ୍ଟିଫିକ ଟ୍ରୁଥ। ସୂର୍ଯ୍ୟ ଯଦି ପୂର୍ବ ଦିଗନେ ଉଦୟ ହଉଛି, ଏଇଟା ଯଦି ସାଇଣ୍ଟିଫିକ ଟ୍ରୁଥ ହେ, ବେଲେ ପଶ୍ଚିମ ଦିଗନେ ସେଟା କେବେ ବି ଉଦୟ ନାଇଁ ହୁଏ, ଆର୍ ଏଟା କେବେ ଚେଞ୍ଜ ନାଇଁ ହୁଏ। General truth, cow eats grass, cow eats grass, ଗାଈ ଘାସ ଖାଏ। ତ ଫ୍ରେଣ୍ଡସ୍, ଏଟା ଆସବା ଆମର ଜେନେରାଲ ଟ୍ରୁଥ ନେ। ଆଉ ଆଟ୍ ପ୍ରେଜେଣ୍ଟ ପ୍ରିଭେଲିଂ ସିଚୁଏସନ୍। ତ ଯଦି ଆଟ୍ ପ୍ରେଜେଣ୍ଟ ନେ କିନ୍ ଗୋଟେ ସିଚୁଏସନ୍ ଅଛେ, ଆଉ ସେ ସିଚୁଏସନ୍ କେ ଯଦି ଆମେ କହିବାର ଅଛେ ବେଲେ ଆମେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ୟୁଜ୍ କରି କରି ଆମେ ସେଟା କହେମା। ଯେନ୍ତା sugar kilo cost, sugar kg cost Rs 80. No doubt, ଏଟା କାଲି 60 ବି ଥିଲା କି କାଲି ଏଟା 100 ବି ହେଇଯିବା, ତାର ସାଙ୍ଗେ ଆମର କିଛି ମତଲବ ନାଇଁ। ବଟ୍ ଆଜି ଡେଟ୍ ନା ଯେହେତୁ ତାର ପ୍ରାଇସ୍ ଅଛି 80 ଟଙ୍କା କିଲୋ, ତ ଆଜି ଆମେ କହୁଛୁ ବେଲେ ଆମେ କହମୁ sugar kg cost Rs 80 or ₹80. ତ ଯେତେବେଲେ ଏଇ ସିଚୁଏସନ୍ ମାନେ ଆସବା ଫ୍ରେଣ୍ଡସ୍, ସେ ଜାଗାନେ ଆମର ୟୁଜ୍ ହେବା ସିମ୍ପଲ ପ୍ରେଜେଣ୍ଟ ଟେନ୍ସ। ଆଉ ତାର ଷ୍ଟ୍ରକ୍ଚର ହଉଛେ subject plus first form of the verb plus object. ତ ଫ୍ରେଣ୍ଡ, ଏଟା ଥିଲା ଆମର ସିମ୍ପଲ ପ୍ରେଜେଣ୍ଟର ଫାର୍ଷ୍ଟ ସବ୍ ପାର୍ଟସ। ଦେନ୍ ଆମର ନେକ୍ସଟ ଆସବା ଫ୍ରେଣ୍ଡ ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ଯେନ୍ଟାକି ଆମେ କହୁଛୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ସେକେଣ୍ଡ ଆସବା ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ଯେନ୍ଟାକି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ କହିସୁଁ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବି ଆମେ କହିସୁଁ। ତ ଫ୍ରେଣ୍ଡ, ଆମର ଏଇ ଯେନ୍ କଣ୍ଟିନ୍ୟୁଅସ୍ ଅଛେ ଆଉ ଏଇ ଯେନ୍ ପ୍ରୋଗ୍ରେସ ଅଛେ, ଇନୁ ଏକା ଆମେ ଜାନି ପାରମୁ ଯେ କେନ୍ ଟାଇମ୍ ଏଟା ୟୁଜ୍ ହେଇପାରବା। ଆଉ ଏଇ ଟେନ୍ସ ସେତେବେଲେ ୟୁଜ୍ ହେବା ଯେତେବେଲେ ଆଟ୍ ପ୍ରେଜେଣ୍ଟ ଯଦି ଗୋଟେ ଯଦି ଆକ୍ସନ୍ ପ୍ରୋଗ୍ରେସ ନେ ଅଛେ ବା କଣ୍ଟିନ୍ୟୁଏସନ୍ ନେ ଅଛେ ବୋଇଲେ ସେ ଜାଗାରେ ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ୟୁଜ୍ ହେବା। ଆଉ ତାର ଷ୍ଟ୍ରକ୍ଚର ହଉଛେ subject plus V1 plus ing plus object. ତ ଇନ ସବୁବେଲେ first form of the verb ସାଙ୍ଗେ ସବୁବେଲେ ING ଲାଗିଥିସି। ଆଉ ଏଟା କେତେବେଲେ ଆମେ ୟୁଜ୍ କରମୁ? ଯେତେବେଲେ ଆଟ୍ ପ୍ରେଜେଣ୍ଟ ଯଦି ଆମର କିନ୍ ଆକ୍ସନ୍ ଗୋଟେ କଣ୍ଟିନ୍ୟୁଏସନ୍ ନ ଅଛି, ଯେନ୍ଟା କି କମ୍ପ୍ଲିଟ୍ ନାଇଁ ହେଲା, ବୋଇଲେ ସେ ଜାଗାନେ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ୟୁଜ୍ କରିପାରମା। ଯେନ୍ତା କି for example, I am going to school. ମୁଁ ସ୍କୁଲ ଯାଉଛି, ମୁଁ ସ୍କୁଲ ଯାଉଛି। ତ ଫ୍ରେଣ୍ଡ, ଏଟା ଆମେ କେନ୍ ସିଚୁଏସନ୍ କହିପାରମା? ଯେତେବେଲେ ଆମେ ସ୍କୁଲ ଯାଉଥିମୁ ଆର୍ ବାଟେ କିଏ ଆମକେ ପଚାରଲା, ତୁଇ କେନ ଯାଉଛୁ? ଆମେ କହିମୁ I am going to school. ସେତେବେଲେ କାଣା ହେଇଥିବା ଫ୍ରେଣ୍ଡ? ସେତେବେଲେ ଆମେ ସ୍କୁଲକେ ପହଞ୍ଚି ନାଇଁ ଥାଉ, ଆମେ ରାସ୍ତାରେ ଥିମୁ ଆର୍ କିଏ ଗୋଟେ ପଚାରଲା କେନ ଯାଉଛୁ, ଆମେ କହିମୁ I am going to school. ତ ଏଇ ଜାଗାରେ କାଣା ହଉଛେ? ସବଜେକ୍ଟ ରହୁଛେ ଆଇ, ତାପରେ ଏଇଟା ଗୋଟେ ଅକ୍ସିଲାରୀ ଭର୍ବ, ତାପରେ ମେନ୍ ଭର୍ବ ହଉଛେ ଗୋ, ଗୋ ସାଙ୍ଗେ ING plus object. ତ ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସର ତାର ଷ୍ଟ୍ରକ୍ଚର ହଉଛେ subject plus verb one plus ing. I am going, N object ନାଇଁ ଦେଲେ ବି ସେଟା ଆମର ହେଇଯିବା, ସେଣ୍ଟେନ୍ସ ହେଇଯିବା। ତ ଫ୍ରେଣ୍ଡସ୍, ଆମେ କେନ୍ ଟାଇମ୍ ୟୁଜ୍ କରିପାରମା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ଆଉ ଯେନ୍ଟାକି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ କହୁଛୁ? ଆଟ୍ ପ୍ରେଜେଣ୍ଟ ଯଦି ଗୋଟେ ଆକ୍ସନ୍ କଣ୍ଟିନ୍ୟୁସନ୍ ଅଛେ ଆଉ ସେ ଆକ୍ସନ୍ ପୁରାପୁରି କମ୍ପ୍ଲିଟ୍ ନାଇଁ ହେଲା ବୋଇଲେ ସେ ଜାଗାନେ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ୟୁଜ୍ କରିପାରମା। I am eating rice. I am eating rice. ତ ଫ୍ରେଣ୍ଡ, ଏଇଟା ଆମେ କେତେବେଲେ କେନ୍ ସିଚୁଏସନ୍ କହିପାରମା? ଯେତେବେଲେ ଆମେ ଖାଉଥିମୁ ଆର୍ କିଏ ଗୋଟେ ପଚାରଲା କେଁ କରୁଛ, ଆମେ କହମୁ I am eating rice. But ଯେତେବେଲେ ଆମେ ଖାଇ ସାରିଥିମୁ ନା, ସେ ଜାଗାନେ I am eating ନାଇଁ କହିପାରମୁ। କେତେ କାଜି ସେଟା ଆକ୍ସନ୍ କମ୍ପ୍ଲିଟ୍ ହେଇଯାଇଥିବା ନା, ଆର୍ ସେଟା ପଲେଇ ଆସବା ପରଫେକ୍ଟ ନେ। ବଟ୍ ଯେହେତୁ ଏଇଟା ଆମର ଆକ୍ସନ୍ କଣ୍ଟିନ୍ୟୁସନ୍ ଅଛେ ଆର୍ ଆକ୍ସନ୍ ଇନ୍ ପ୍ରୋଗ୍ରେସ, ସେଥିଲାଗି ଆମର ୟୁଜ୍ ହେବା ଆମର present progressive tense. I am eating rice, I am going school, he is going to office. ଏନ୍ତା। ତ ଆମର ମେନ୍ ଷ୍ଟ୍ରକ୍ଚର କାଣା ଫ୍ରେଣ୍ଡ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସର ଷ୍ଟ୍ରକ୍ଚର ହଉଛି subject plus V1 plus ing, subject plus verb plus ing. Then ଆମର ଥାର୍ଡ ସବ୍ ଫର୍ମ ହଉଛି ଫ୍ରେଣ୍ଡସ୍ ପ୍ରେଜେଣ୍ଟ ପରଫେକ୍ଟ। ଥାର୍ଡ ହଉଛି ଆମର ପ୍ରେଜେଣ୍ଟ ପରଫେକ୍ଟ। Present perfect. ତ ଫ୍ରେଣ୍ଡ, ଇ ଯେନ୍ ପରଫେକ୍ଟ ଅଛେ, ଇନୁ ଆମେ ଜାନି ପାରମୁ ଯେ କେନ୍ ଟାଇମ୍ ଆମେ ୟୁଜ୍ କରି ପାରମା। ଏଟ୍ ପ୍ରେଜେଣ୍ଟ ଯଦି ଆମର ଆକ୍ସନଟା କମ୍ପ୍ଲିଟ୍ ହେଇଗଲା ନା, ସେ ଜାଗାନେ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ୟୁଜ୍ କରିପାରମା। ଆଉ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଷ୍ଟ୍ରକ୍ଚର ହଉଛି friend, subject plus have or has plus third form of the verb plus object.
ତ ଫ୍ରେଣ୍ଡସ୍, ଇନ ଯେନ୍ଟା ଅଛେ, ସବଜେକ୍ଟ ସାଙ୍ଗେ ହ୍ୟାଭ୍ କିମ୍ବା ହ୍ୟାଜ୍ ଲାଗବା। ଆଉ ଏଟା କେତେବେଲେ ୟୁଜ୍ ହେବା? ଯେତେବେଲେ ଏଟ୍ ପ୍ରେଜେଣ୍ଟ ଯଦି ଆକ୍ସନ୍ କମ୍ପ୍ଲିଟ୍ ହେଇଗଲା ନା, ଯେନ୍ତା I have eaten rice. He has gone to school. ମୁଁ ଭାତ ଖାଇସାରିଛି ବା ଖାଇଛି, ଆଉ ସେ ସ୍କୁଲ ଯାଇଛି। ତ ଫ୍ରେଣ୍ଡ, ଯେତେବେଲେ ଗୋଟେ ଲୋକ ସ୍କୁଲ ଯାଇଥିବା ନା, ସେ ସିଚୁଏସନ୍ ଆମେ କହିପାରମୁ କି he has gone to school. ଆଉ ଯେତେବେଲେ ଆମେ ଭାତ ଖାଇ ସାରିଥିମୁ ନା, ଆମର ଆକ୍ସନ୍ କମ୍ପ୍ଲିଟ୍ ହେଇଯାଇଥିବା ନା, ଭାତ ଖାଇଲୁ, ଆମେ ଉଠି ସାରିଥିମୁ ନା, ତ ସେ ଟାଇମ୍ରେ ଆମେ କହିପାରମା I have eaten rice. ତ ଏଇ ଯେନ୍ ଭର୍ବ ଯେନ୍ଟା ଅଛେ, ତାର ଆକ୍ସନ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଥିସି। ତ ଫ୍ରେଣ୍ଡ, ଯେନ୍ତା କି ଆମେ ହ୍ୟାଭ୍ କି ନ ଲଗାମା, ହ୍ୟାଜ୍ କି ନ ଲଗାମା, ସେଟା ଆମେ ପାର୍ଟ ଅଫ୍ ସ୍ପିଚ୍ ନେ ପଢ଼ମା। ଫିର୍ ବି ଆମେ ମନେ ରଖିଦେଇଥିମା ଯେ I, you ଆଉ ଦେ, I, you ଆଉ ଦେ, ଇ ଜାଗା ଲାଗବା ଆମର ହ୍ୟାଭ୍, ଆଉ ହି, ସି ଆଉ ଇଟ୍, ଇ ଜାଗା ଲାଗବା ଆମର ହ୍ୟାଜ୍। ଆଉ ଫ୍ରେଣ୍ଡ, ଏ ଯେନ୍ ଇଟେନ୍ ଅଛେ, ଗନ୍ ଅଛେ, ଏଇଟା ହଉଛେ third form of the verb, ଯେନ୍ତା କି ଆମର ଅଛେ go, went, gone, eat, ate, eaten. ତ ଫ୍ରେଣ୍ଡ, ଇନ ଯେନ୍ ଆମର ଗୋ ଅଛେ, ଇଟ୍ ଅଛେ, ଏଟାକେ ଆମେ V1 କହେସୁଁ, first form of the verb, ବା ଯେନ୍ଟା କି ଆମେ base form of the verb କହିଥିସୁଁ। ଆଉ ଏଇଟା ହଉଛେ ଆମର second form of the verb, ଯେନ୍ଟା କି ଆମେ past form of the verb କହେସୁଁ। ଆଉ ଏଇଟା ହଉଛେ ଗନ୍, ଇଟେନ୍, ଏଟା ମାନେ ସବୁ ହଉଛେ V3, ଯେନ୍ଟା କି ଆମର third form of the verb, ଯେନ୍ଟା କି ଆମେ କହେସୁଁ past participle form of the verb ବି କହେସୁଁ। ତ ଫ୍ରେଣ୍ଡ, ଏଟା ମାନେ ଯେନ୍ଟା ଅଛି, ଆମେ ପୁରା ଡିଟେଲ ପଢ଼ମା ଆମେ ପାର୍ଟ ଅଫ୍ ସ୍ପିଚ୍ ନେ। ତ ଆମକେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ନେ ଏତ୍କି ମନେ ରଖବାକେ ପଡ଼ବା କି ତାର ଷ୍ଟ୍ରକ୍ଚର ହଉଛେ subject plus have or has plus verb 3. Then next ରହିଲା ଫ୍ରେଣ୍ଡ ଆମର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ନେକ୍ସଟ ରହିଲା ଆମର present perfect progressive. Present perfect progressive. Present perfect progressive. ତ ଫ୍ରେଣ୍ଡ, ଯେନ୍ତା ଆମର ଏଟା ଅଛି, ଯେନ୍ଟା ଆମର ଅଛି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ, ଇନୁ ଆମେ ଜାନି ପାରମା କି ଗୋଟେ କାମ ଇନ ପୁରା କମ୍ପ୍ଲିଟ ହେଇଯାଇଥିବା ନା, ଗୋଟେ କାମ ଅଲରେଡି କମ୍ପ୍ଲିଟ ହେଇଯାଇଥିବା ନା, ଆଉ ଗୋଟେ କାମ ଇନ୍ କଣ୍ଟିନ୍ୟୁସନ୍, ଯେନ୍ଟା କି ଆଉ ଗୋଟେ ପ୍ରୋଗ୍ରେସ ନେ ଥିବା ବା କଣ୍ଟିନ୍ୟୁସନ୍ ନେ ଥିବା। ତ ସେ ଜାଗାନେ ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ୟୁଜ୍ କରିପାରମା। For example, I have been going to school. I have been going to school. ତ ଫ୍ରେଣ୍ଡ, ଇନ କାଣା ହେଇଛେ? ଆମର ସ୍କୁଲ ଷ୍ଟାର୍ଟ ହଉଛେ 10 ବଜେ, ଛୁଟି ହଉଛେ 4 ବଜେ। ତ ଜଣେ ଲୋକ ସ୍କୁଲ ଗଲା, 10 ବଜେ ଗଲା, 10ରୁ 4 ବଜେ ତକ ସେ ସ୍କୁଲରେ ରହିଲା। ଆଉ ବାଟେ ଆସଲା ଭିତରେ 4:30 ନେ ଜଣେ ଲୋକ ପଚରାଇ ଦେଲା, ତୁଇ କିନ୍ନ ଯାଇଥିଲୁ ବା କିନ୍ନକେ ଯାଉଛୁ? ତ ସେ କହେବା, I have been going to school. ତ ଫ୍ରେଣ୍ଡ, ଇନ ସ୍କୁଲ ଯେନ୍ଟା ଅଛି, ଏଇଟା ହେଇଯିବା ଆମର କମନ। ତ I have been going to school, ତାର ଷ୍ଟ୍ରକ୍ଚର ହଉଛେ subject plus have or has plus been plus V1 plus ing. ତ ସେନ ଯେନ୍ତା have or has ଲାଗୁଥିଲା ପ୍ରେଜେଣ୍ଟ ପରଫେକ୍ଟରେ, ଇନ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ କାଣା ଲାଗବା? ପରଫେକ୍ଟର ବି ଲାଗବା ଆଇଡେଣ୍ଟିଟିଜ ଆଉ ପ୍ରୋଗ୍ରେସିଭର ବି ଆଇଡେଣ୍ଟିଟିଜ ଲାଗବା। ଯେନ୍ତା ପ୍ରୋଗ୍ରେସିଭ ଲାଗି V1 plus ing ଲାଗଲା, ଆଉ ଆମର ପରଫେକ୍ଟ ଲାଗି have or has ଲାଗଲା। ତ ଇନ ଗୋଟେ ବିନ୍, ଗୋଟେ ବି ଗୋଟେ ଅକ୍ସିଲାରୀ ଭର୍ବ, ସେଟା ଇନ ଆଡ୍ ହେଇଯିବା। ତ ଫ୍ରେଣ୍ଡସ୍, ଯେନ୍ତା I have been going to school, ମାନେ ମୁଁ ସ୍କୁଲ ଯାଇକରି ଆସୁଛେଁ। ତ ଇନ କାଣା ଅଛି? ଆମର ସ୍କୁଲ ଯିବା କାମ କମ୍ପ୍ଲିଟ ହେଇଗଲା ନା, 10 ବଜେ ଆମର ସ୍କୁଲ ଯିବା କାମ କମ୍ପ୍ଲିଟ ହେଇଯାଇଥିଲା ନା, 10ରୁ 4 ଆମେ ସ୍କୁଲରେ ରହିଲୁ। ତାପରେ ଆସଲା ଭିତରେ 4:30 ନେ କି ଗୋଟେ ବାଟେ ଆମକୁ ପଚରାଇ ଦେଲା, କିନ୍ନକେ ଯାଉଛୁ? ଆମେ କହେମୁ, I have been going to school, ମାନେ ସ୍କୁଲ ଯାଇକରି ମୁଇଁ ଆସୁଛେଁ। ତ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ସେ ଜାଗାନେ ୟୁଜ୍ ହେବା, ଯେନ୍ ଜାଗାନେ ଗୋଟେ ଆକ୍ସନ୍ କମ୍ପ୍ଲିଟ ହେଇଯାଇଛେ ଆର୍ ଗୋଟେ ଆକ୍ସନ୍ ରନିଂ ଅଛେ। ଯେନ୍ତା it has been raining, it has been raining, it has been raining since morning. ବର୍ଷା ମାସର ଦିନ ଝରିଆ ଧରିଛେ ବେଲେ ଆମେ ମନକେ ମନ ଯେନ୍ କହେସୁଁ, ସକାଲୁ ଝରିଆ ଧରିଛେ ବା ସକାଲୁ ବର୍ଷା ହଉଛେ, it has been raining since morning. ତ ବର୍ଷା ହେବା କାମ ଷ୍ଟାର୍ଟ ହେଇଗଲା ନା, ବର୍ଷା ହେବା କାମ ଷ୍ଟାର୍ଟ ହେଇକରି କମ୍ପ୍ଲିଟ ହେଇଗଲା ନା, ଆଉ ସେଟା କାଣା ଅଛେ? ସେଟା ବାକି ତାର ଯେନ୍ ଝରିଆ ଯେନ୍ ଧରିଛେ, ସେଟା ହଉଛେ ତାର କଣ୍ଟିନ୍ୟୁସନ୍ ଅଛେ। ବେଲେ ବର୍ଷା ହେବା କାମ ଷ୍ଟାର୍ଟ ହେଇଗଲା, କମ୍ପ୍ଲିଟ ହେଇଗଲା, ଆଉ ତାର ଯେନ୍ ରନିଂ ଯେନ୍ଟା ଅଛେ, ସେଟା ହଉଛେ ଆମର Since morning. ସକାଲେ ବର୍ଷା ହେଲା ଆର୍ ଏବେ ତକ୍ ବି, ସକାଲେ ବର୍ଷା ହେଲା ଆର୍ ଏବେ ତକ୍ ବି, ମାନେ ଖାଲି ଯଦି ଆମେ କହିମୁ ତାକେ ବେଲେ ବର୍ଷା ହେଲା ଆର୍ ଏବେ ତକ୍ ବି କଣ୍ଟିନ୍ୟୁ ଅଛେ। ତ ଫ୍ରେଣ୍ଡ, ଇ କେସ୍ ନେ ଆମେ ୟୁଜ୍ କରିପାରମା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ତ ଫ୍ରେଣ୍ଡ, ଏଇଟା ଥିଲା ପ୍ରେଜେଣ୍ଟ ଟେନ୍ସର, ଆଉ ପ୍ରେଜେଣ୍ଟ ଟେନ୍ସର ଯେନ୍ ଚାରିଟା ଟେନ୍ସ ଅଛି, ତାର ସବ୍ ପାର୍ଟସ୍ ଅଛି, ସେ ବିଷୟ ନେ। ତ ନେକ୍ସଟ ଭିଡ଼ିଓ ନେ ଆମେ ଦେଖମା ପାଷ୍ଟ ଟେନ୍ସ, ତାପରେ ପାଷ୍ଟ ଟେନ୍ସ ଗୋଟେ ଭିଡ଼ିଓ ନେ ଦେଖମା, ଆଉ ଗୋଟେ ନେକ୍ସଟ ନେ ଦେଖମା ଆମେ ଫ୍ୟୁଚର ଟେନ୍ସ। ତ ଯେନ୍ଟା ବି ଆମେ ଶିଖମୁ ଫ୍ରେଣ୍ଡସ୍, ଗୋଟେ ଗୋଟେ କରି ଶିଖମୁ ଆର୍ କ୍ଲିୟର ହିସାବେ ଶିଖମୁ, ତାକି ଆମକେ ଆଗକେ ଏଇଟା ଇଜି ହେଇପାରବା। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର ଜରୁର କରବ, ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବା ଲାଗି ସବସ୍କ୍ରାଇବ୍ କରବ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡିଆ ଷ୍ଟଡି ଟିପ୍ସକେ। Thank you.